ସୁଭଦ୍ରା ଫର୍ମ ଦାଖଲ ପାଇଁ ଅସମ୍ଭବ ଭିଡ଼। ନିଜେ କିଭଳି ଆଗେ ଫର୍ମ ଦାଖଲ କରିବେ ସେ ସମ୍ପର୍କରେ ଚାଲିଛି ପ୍ରତିଯୋଗିତା। କିଏ କାହାକୁ ଠେଲିଲାଣି ତ କିଏ କାହାକୁ ପେଲି ଆଗରେ ଲାଇନରେ ଛିଡ଼ା ହେବାକୁ ବଳ ପ୍ରୟୋଗ କଲେଣି। ସ୍ଥିତି ଏଭଳି ଯେ ଯେଉଁମାନେ ସୁଭଦ୍ରା ଯୋଜନାରେ ଫର୍ମ ଦାଖଲ ପାଇଁ ଯାଉଛନ୍ତି ସେମାନଙ୍କ ସୁରକ୍ଷା ନେଇ ବି ପ୍ରଶ୍ନ ଉଠିଲାଣି। କାରଣ ଆଜି ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଅନେକ ମହିଳା ଠେଲାପେଲାରେ ଆହତ ହେଉଛନ୍ତି। ବାଲେଶ୍ୱର ସୋରରୁ ଏଭଳି ଗୋଟିଏ ଚିତ୍ର ହସ୍ତଗତ ହୋଇଛି। ଜନସେବା କେନ୍ଦ୍ରରୁ ଡାକଘର ଆଗରେ ହିତାଧିକାରୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଠେଲାପେଲା ପରିସ୍ଥିତି ଏବଂ ଦୌଡ଼ାଦୌଡ଼ି ପରିସ୍ଥିତି, ଅସମ୍ଭାଳ ଭିଡ଼ର ଚିତ୍ର ଦେଖୁଛନ୍ତି। ଏ ଚିତ୍ର ବାଲେଶ୍ୱର ସହରର। ପ୍ରଥମ ଦୃଶ୍ୟଟି କିଭଳି ରହୁଛି ଦେଖନ୍ତୁ। ଠେଲାପେଲା ହୋଇ ଜଣେ ଅନ୍ୟ ଜଣଙ୍କ ଉପରେ ଚଢ଼ି ପଳାଇବାକୁ ଚେଷ୍ଟା କରୁଛନ୍ତି। ଇଏ ଦୃଶ୍ୟ କେତେ ଭୟାନକ ଦୃଶ୍ୟ ଦେଖନ୍ତୁ। ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଏବଂ ଦ୍ୱିତୀୟ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଦୌଡ଼ା ଦୌଡ଼ିରେ ମାତିଛନ୍ତି ଏବଂ ପରସ୍ପର କିଭଳି କିଏ ଆଗ ଶୀଘ୍ର ଯାଇକି କାମ କରିଦେବ ଏବଂ ଶୀଘ୍ର ସୁଭଦ୍ରା ଯୋଜନାରେ ଫର୍ମ କିଣିବ, ଫିଲ୍ଅପ୍ କରି ପକାଇବ, ତାକୁ ନେଇ ଗୋଟେ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ଦୌଡ଼ା ଦୌଡ଼ି ଜାରି ରହିଛି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଆଉ ଅସମ୍ଭାଳ ଭିଡ଼ର ଚିତ୍ର ଦେଖୁଛନ୍ତି। ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ବି ଯଥେଷ୍ଟ ନୁହନ୍ତି। ଏଭଳି ଲୋକଙ୍କର ଭିଡ଼ରେ ସେମାନେ କାମ କରିବେ କିଭଳି ଭାବରେ, ଫର୍ମ ଫିଲ୍ଅପ୍ କରିବେ ଏବଂ ଏଗୁଡ଼ିକ ଡିପୋଜିଟ୍ କରିବେ, ୟାକୁ ନେଇକି ଯେଉଁ ଭିଡ଼ ଆପଣ ଦେଖୁଛନ୍ତି। ଆଧାର ସଂଶୋଧନ ପାଇଁ ଗେଟ୍ ଖୋଲୁ ଖୋଲୁ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡେପୁଟି ମ୍ୟାନେଜିଂ ଏଡିଟର ସୁକାନ୍ତ ରାଉତରାୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। କିନ୍ତୁ ବଡ଼ କଥା ହେଉଛି ଇଏ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ସୁଭଦ୍ରା ଯୋଜନାକୁ ନେଇକି ଯେଉଁମାନେ ଫର୍ମ ଡିପୋଜିଟ୍ କରିବାକୁ ଯାଉଛନ୍ତି, ଫର୍ମ ପକାଇବାକୁ ଯାଉଛନ୍ତି, ଏଠି ବଡ଼ ପ୍ରଶ୍ନ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ନେଇ। ୟାକୁ ଆଉ ଟିକେ ସରଳ ବା ଆଉ ଟିକେ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟବସ୍ଥା କରିବା ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁଭଦ୍ରା ଯୋଜନା ନେଇକି ଆଜିଠୁ ଯେଉଁ ଆବେଦନ ଆରମ୍ଭ ହେଉଛି, ଆପଣ ଦେଖୁଛନ୍ତି ଯେଉଁ ଆଧାର କେନ୍ଦ୍ର ଅଛି ବା ଯେଉଁଠି ଜନସେବା କେନ୍ଦ୍ର ଅଛି, ସେସବୁ ସ୍ଥାନରେ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ମହିଳାମାନେ ଯାଇକି ଲମ୍ବା ଲାଇନରେ ଠିଆ ହେଉଛନ୍ତି, ଧସ୍ତାଧସ୍ତି ହେଉଛନ୍ତି, ଏମିତିକି ଗେଟ୍ ଖୋଲୁ ଖୋଲୁ ଜଣେ ଅନ୍ୟ ଜଣଙ୍କ ଉପରେ ଚଢ଼ିକି ଚାଲିଯିବା ପାଇଁ ପ୍ରତିଯୋଗିତା କରୁଛନ୍ତି ଏବଂ କିଛି ମହିଳା ମଧ୍ୟ ତଳେ ପଡ଼ୁଥିବାର ଭିଜୁଆଲ ଆମ ସାମ୍ନାରେ ଅଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସୁରକ୍ଷା ଗୋଟେ ବଡ଼ ସମସ୍ୟା ହେଇକରି ସାମ୍ନାକୁ ଆସୁଛି। ଆମେ ଦେଖୁଛେ ଯେ ଛତ୍ରପୁରରେ ଗୋଟେ ସେଣ୍ଟରରେ ନିଜେ ବିଡ଼ିଓ, ପୋଲିସ ସମସ୍ତେ ନାକେଦମ ହେଉଛନ୍ତି ମହିଳାମାନଙ୍କୁ ବୁଝେଇବା ପାଇଁ ଏବଂ କିଭଳି ଭାବରେ ସେମାନେ ଲମ୍ବା ଲାଇନରେ ଆସିବେ ଏବଂ ତାଙ୍କ ପାଳି ଯେତେବେଳେ ପଡ଼ିବ ସେତେବେଳେ ସେ ସଂଶୋଧନ କରିକି ଯିବେ, ସେଥିପାଇଁ ମଧ୍ୟ ତାଙ୍କୁ ଲହୁ ଲୁହାଣ ହେବାକୁ ପଡ଼ୁଛି। ସ୍ଥିତି ଏମିତି ଅଛି ଯେ ମହିଳାମାନେ ଚାହୁଁଛନ୍ତି କିଭଳି ଭାବରେ ତାଙ୍କର ନିଜର ଯେଉଁ ଆଧାର ଫର୍ମ ଅଛି ସେଇଟା ଠିକଠାକ ଓକେ ହେଇଯାଉ। ଏବଂ
ସୁଭଦ୍ରା ଯୋଜନାରେ ସୁକାନ୍ତ, ଫର୍ମ ପକାଇବାକୁ ଯେଭଳି ଭାବରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଇଏ ଦୃଶ୍ୟ ଆଧାର କାର୍ଡ ଅପଡେଟ୍ କରିବା ପାଇଁ, ନିଜର ନମ୍ବର ଦେବା ପାଇଁ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ, ଅପଡେଟ୍ କରିବା ପାଇଁ ଏଭଳି ଗୋଟେ ଅସମ୍ଭାଳ ଭିଡ଼। ତ ଆକୁ ନେଇକି କିଭଳି ଭାବରେ ପ୍ରୋସେସିଂ କରାଯାଇପାରିବ, ଆଉ ଟିକେ ଶୃଙ୍ଖଳିତ କରାଯାଇପାରିବ, କ'ଣ କରାଯିବା ଆବଶ୍ୟକତା ରହୁଛି?
ଦେଖନ୍ତୁ, ମୁଁ ସେଇ କଥା ହିଁ କହୁଛି ଯେ ପ୍ରଥମ କଥା ହେଉଛି ଯେହେତୁ ସମସ୍ତଙ୍କର ମନ ଭିତରେ ଗୋଟେ ଉତ୍କଣ୍ଠା ଅଛି, ଯେହେତୁ ସେପ୍ଟେମ୍ବର 17ରେ ପ୍ରୋଗ୍ରାମ ଲଞ୍ଚ ହେବ, ନିଜେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ଆସିବେ ଏବଂ ଏଇ ଭୁବନେଶ୍ୱରରୁ ହିଁ ଲଞ୍ଚ କରାଯିବ ସୁଭଦ୍ରା ଯୋଜନାର। କୁହାଯାଉଛି ସେଇଦିନ ମଧ୍ୟ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କ ଆକାଉଣ୍ଟକୁ ଅର୍ଥ ଯିବ, ଅର୍ଥାତ୍ ଫାଷ୍ଟ ଫେଜ୍ରେ 5000, ବର୍ଷକୁ ଦୁଇଟି ଫେଜ୍ରେ ଯିବ 10,000 ଏବଂ 5 ବର୍ଷରେ 50,000 ଟଙ୍କା ପାଇବେ। ତେଣୁ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ରହୁଛି ଯେ ତାଙ୍କର ଯେଉଁ ଆଧାର କାର୍ଡ଼ଟା ଅପଡେଟ୍ ହେବା ଦରକାର, ଅର୍ଥାତ୍ ଆଧାରର ଯେଉଁ ନମ୍ବର, ଫୋନ୍ ନମ୍ବର ହେଲା କି ଆଉ ଅନ୍ୟାନ୍ୟ ଯାହା ଭୁଲ ଭଟକା ଅଛି ତାକୁ କିଭଳି ଭାବରେ ଠିକ୍ଠାକ୍ ସଂଶୋଧିତ ହୋଇଥିବା ଦରକାର, ସୋ that ଯେତେବେଳେ ସେପ୍ଟେମ୍ବର 17ରେ ଫାଷ୍ଟ ଫେଜ୍ରେ ଯେତେବେଳେ ସୁଭଦ୍ରା ଟଙ୍କା ଯିବ ସେମାନେ ପାଇବା ଦରକାର। ସେଇଥିପାଇଁ ଏ କମ୍ପିଟିସନ୍ ହେଉଛି। ତେଣୁ ଏଇ ଯେଉଁ କମ୍ପିଟିସନ୍ ହେଉଛି, ସରକାର ସେମାନଙ୍କୁ ନିଶ୍ଚିତ ଭାବରେ ପରାମର୍ଶ ଦେବା ଦରକାର ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯଦି ବା ଗୋଟେ ଡେଟ୍ ଫିକ୍ସ ହେଇଛି 17ରେ ଯିବ, ଯଦି ଯାଇପାରୁନି ହୁଏତ ଫେଜ୍ ୱାଇଜ୍ ତାଙ୍କୁ ଆଉ 15 ଦିନ କି 8 ଦିନ ପରେ ସେମାନେ ପାଇବେ।
ଏକ୍ଜାକ୍ଟଲି, ବିଲକୁଲ। ସୁକାନ୍ତ, ଆମେ ସକାଳୁ ଏ ଚିତ୍ର ଯେତେବେଳେ ଆମ ପର୍ଯ୍ୟନ୍ତ ଆସିଲାଣି, ଆମେ ସକାଳୁ ଏକଥା ବି ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଯେ ଯେଉଁ ପ୍ରକାର ଆଧାର ଅପଡେଟ୍କୁ ନେଇକରି ବା ଆଧାରକୁ ମୋବାଇଲ ନମ୍ବର ସହିତ ଲିଙ୍କକୁ ନେଇକରି ଯେଉଁଭଳି ସମସ୍ୟା ଦେଖାଦେଇଛି, ଯାହାର ଚିତ୍ର ଆସିଛି, ଏକଥା ଗୋଟେ ମାଇଣ୍ଡସେଟ୍ ହେଇଯାଇଛି କି ଆଜି ନହେଲେ ଆଉ ହେଇପାରିବ ନାହିଁ।
ଏବଂ ନିଶ୍ଚିତ ଭାବରେ
ଏବଂ ଯେଉଁ ସମୟ ଆମେ ପୂର୍ବରୁ ବି ଯେଉଁ କର୍ମଚାରୀ ବା ଅଧିକାରୀମାନେ ଯେଉଁମାନେ କି ପୁରା ପ୍ରକ୍ରିୟା କରାଉଛନ୍ତି, ସେମାନେ ବି କହିଛନ୍ତି କି ଆମେ ମ୍ୟାକ୍ସିମମ୍ 50ରୁ 70 ଲୋକଙ୍କର କରିପାରିବୁ, ଯଦି ସେମାନେ ଅଧିକରୁ ଅଧିକ ପ୍ରେସର ବି ନେଉଛନ୍ତି। କିନ୍ତୁ ଲୋକଙ୍କ ସଂଖ୍ୟା ତାଠାରୁ ଅଧିକ, ସର୍ଭର ଡାଉନ୍ ରହୁଛି ବିଭିନ୍ନ ଜାଗାରେ, ବୈଷୟିକ ସୁବିଧା ସେତିକି ନାହିଁ, କାଉଣ୍ଟର ସଂଖ୍ୟା କମ୍। ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି କି କର୍ମଚାରୀଙ୍କ ସଂଖ୍ୟା କମ୍। ଆଉ କିଛି ସ୍ଥାନରେ ଆମେ ଦେଖୁଛନ୍ତି ଯେଉଁଠାରେ ଆଧାର କରେକ୍ସନ ହେଇପାରିବ ବା ଅପଡେଟ୍ ହେଇପାରିବ, ସେ କେନ୍ଦ୍ରଗୁଡ଼ିକ ସଂଖ୍ୟା ବି କମ୍। ତେଣୁ ଲୋଡ୍ ପଡ଼ୁଛି, ପ୍ରେସରାଇଜ, ଯେଉଁମାନେ କର୍ମଚାରୀ, ଯେଉଁମାନେ କାମ କରୁଛନ୍ତି, ସେମାନେ ବି ପ୍ରେସରାଇଜ ହେଉଛନ୍ତି।
ଓଭିୟସଲି ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର ପ୍ରଥମ ଫେଜ୍ରେ ଯେଉଁ ଘୋଷଣା କରିଛନ୍ତି ଆଧାର ସବୁ ମହିଳାମାନଙ୍କୁ ଦେବା ପାଇଁ, ସେଥିରେ ସେମାନେ ଫିକ୍ସ କରୁଛନ୍ତି ଯେ 1 କୋଟି 8 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ। ତେଣୁ ଦେଖନ୍ତୁ, 1 କୋଟି 8 ଲକ୍ଷ ମହିଳାଙ୍କର ସମସ୍ତଙ୍କର ଆଧାର ସଂଯୋଗ ଜରୁରୀ। ତେଣୁ ଏତେ ଲୋକଙ୍କର ଯେଉଁ 1 କୋଟି 8 ଲକ୍ଷଙ୍କ ଭିତରୁ ଅନେକ ଲକ୍ଷାଧିକ ମହିଳାଙ୍କର ଆଧାର ଡେଫିନେଟଲି କିଛି ନା କିଛି ଗଡ଼ବଡ଼ ଥିବ ବା ଅପଡେଟେଡ୍ ନଥିବ। ତେଣୁ ନିଶ୍ଚିତ ଭାବରେ ସେମାନେ ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ତାଙ୍କର ଆଧାର ଅପଡେଟ୍ ହେଇଯାଉ। ଏଇଟା ଠିକ୍ ଅଛି, କିନ୍ତୁ ଯେଉଁ ପ୍ରସଙ୍ଗ ଆପଣ ଉଠାଉଛନ୍ତି, ଯେହେତୁ ଟେକ୍ନିକାଲ ସପୋର୍ଟ ସେତିକି ନାହିଁ, ଭିତ୍ତିଭୂମିର ଅଭାବ ମଧ୍ୟ ରହିଛି ଏବଂ ଏମିତି ସ୍ଥାନ ଅଛି ଯେଉଁ ଜାଗାରେ ପ୍ରତି ପଞ୍ଚାୟତରେ ମଧ୍ୟ ଆଧାର ଅପଡେଟ୍ କରିବା ପାଇଁ କେନ୍ଦ୍ର ନଥିବ। ସେମାନେ ହୁଏତ ବ୍ଲକ ହେଡକ୍ୱାର୍ଟରକୁ ଯିବାକୁ ପଡୁଥିବ କିମ୍ବା ସ୍ଥାନୀୟ ଯେଉଁ ଛୋଟ ଟାଉନସିପ୍ ଥିବ, ଯେଉଁଠି ବଜାର ଥିବ, ସେଠିକି ସେମାନେ ଯିବା ପାଇଁ ଚେଷ୍ଟା କରୁଥିବେ।
ବିଲକୁଲ ସୁକାନ୍ତ, ତେଣୁ ଇଏ ଚିତ୍ର ଯାହା ଆସୁଛି ଇଏ ବ୍ୟଥିତ କରୁଛି। ସୁକାନ୍ତ ରାଉତରାୟ, ଡେପୁଟି ମ୍ୟାନେଜିଂ ଏଡିଟର ଆମର ରହିଥିଲେ, ଡେପୁଟି ମ୍ୟାନେଜିଂ ଏଡିଟର କୋଅର୍ଡିନେସନ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ।